ଲାଗି ନେଇ ଦେବା।
ଚାନ୍ଦ।
ଆମେ ଚାନ୍ଦେଲ ଗାଁ।
ଖାଇବା ପିଇବା
ଖାଇବା ପିଇବାକେ ବି ନେଇ ଦେବା ଟୁକଲା ଚାନ୍ଦେଲ।
ଆଜି ମାଡ଼ି।
ଆମକେ ହେଥିର୍ ଉଦାହରଣ କର ଆଜ୍ଞା।
ଆମକୁ ଇଟାଭାଟି ମାଲିକ ବହୁତ ମାରୁଛି, ଖାଇବାକୁ ଦେଉନାହିଁ। ଆଜି ରବିବାର ହେତୁ ଆମେ କାମ କରିବାକୁ ଯିବାକୁ ମନା କରିବାରୁ ବହୁତ ବାଡ଼େଇଲା। ପୁରୁଷ ମହିଳା ଉଭୟଙ୍କୁ ମାରୁଛି। ଆମକୁ ଉଦ୍ଧାର କର। ଏମିତି ଆକୁଳ ନିବେଦନ କରି ଆନ୍ଧ୍ରପ୍ରଦେଶ ନେଲୋର ଇଟାଭାଟିରୁ ଭିଡିଓ ବାର୍ତ୍ତା ପଠାଇଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ଗ୍ରାମ ପଞ୍ଚାୟତ ଚାନ୍ଦେଲ ଗାଁର କିଛି ଦାଦନ ଶ୍ରମିକ। ଗତ ଡିସେମ୍ବର ମାସରେ ଏହି ଗାଁର 4 ପରିବାରର 19 ଜଣ ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାର କୋଭୁର ଅଞ୍ଚଳକୁ ଇଟା ଗଢ଼ିବାକୁ ଯାଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଜଣେ ଦାଦନ ଦଲାଲ ସେମାନଙ୍କୁ ନେଇକି ଯାଇଥିଲା। ପେଟ ପୋଷିବା ପାଇଁ ସମସ୍ତେ ଖୁସିରେ ଯାଇଥିଲେ, କିନ୍ତୁ ଏବେ ଇଟାଭାଟି ମାଲିକ ସେମାନଙ୍କ ଉପରେ ଅତ୍ୟାଚାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ବରାଳଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି।
ଆଜ୍ଞା, ଆମେ ଏଠିକି ଆସିଛୁଁ, ନେଲୁର୍ନେ ଆମେ ଫସି ଯାଇଛୁଁ। ଆମକେ ସେ ପିଟୁଛେ, ମାରୁଛେ ଆର୍ ଖାନା ପିନା ନି ଦେବାର୍। ଆର୍ ରବିବାର ଦିନ ବି ଇଟ୍ ପିଟୁଛେ, ଆଜ୍ ମାଡ଼ ବି ଦେଇଛେ।
ରବିବାର ଦିନ ପୁଣି ଆମକେ ଆଜ ମାଡ଼ ବି ଦେଇଛେ ନା ଆଜ୍ଞା।
ପିଟି ପିଟା ବି ଆମକେ
ଏଜ ହପ୍ତା ଦିନ ଇଟନି ପିଟଲ ବୋଲି ଆମକେ ପିଟିଛେ ବି ବାବୁ ଲୋକେ ଟୁକେଲ ଲୋକେ।
ମାର ଦେଲା।
ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ଓ କାମଧନ୍ଦା ଅଭାବରୁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ରାଜ୍ୟ ସରକାର ଏନେଇ ଯୋଜନା ପ୍ରସ୍ତୁତ କରିବାକୁ ଦାବି ହେଉଛି। ବୋଡେନରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।